ହଠାତ୍ ଆଜି ସକାଳୁ ଯେତେବେଳେ ଶୁଣିଲି ଯେ ଆମ ଝି ଆଉ ଏ ଦୁନିଆରେ ନାହିଁ, ମୁଁ ନିଜକୁ ବିଶ୍ୱାସ କରିପାରିଲିନି, ନିଜ କାନକୁ ବିଶ୍ୱାସ କରିପାରିଲିନି। ଆଜି ବଡ଼ ଦୁଃଖ ଲାଗୁଛି। ବଡ଼ ଦୁଃଖଦ ପରିବେଶ ଭିତରେ ଯେଉଁମାନେ ଆମମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥାନ୍ତେ, ଆଜି ଆମକୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପଡୁଛି। ୟାଠାରୁ ଦୁଃଖଦ ଘଟଣା ଆଉ କିଛି ନାହିଁ। ଝି ଆମର ଏଇ ଗାଁରେ ଜନ୍ମ ହେଇଛି, ଏଇ ଗାଁରେ ବଢ଼ିଛି, ଏଇ ଛକରେ ସେ ତାର ଆଙ୍କରିଂ ଷ୍ଟାର୍ଟ କରିଥିଲା। ବହୁତ ମଜା ସୁନ୍ଦର ଭାବରେ ଆରମ୍ଭ କରିଥିଲା ଏବଂ ତା ଜୀବନ କାଳ ଭିତରେ ବହୁତ ସଂଘର୍ଷ କରି ଆଜି ସେ ଏଇ ଉଚ୍ଚତମ ସୋପାନରେ ପହଞ୍ଚି ପାରିଥିଲା। ବିଧିର ବିଧାନକୁ କେହି ଏଡ଼େଇ ପାରିବେନି। ଯେଉଁ ସମୟରେ କି ସେ ତାର ଉନ୍ନତି କରିଥାନ୍ତା, ଆହୁରି ଉପରକୁ ଯାଇଥାନ୍ତା, ଭଗବାନ ଏ ତ ସହ୍ୟ କରିପାରିଲେନି କି କ'ଣ ହେଲା କେଜାଣି ଯେ ଆମମାନଙ୍କୁ ଦୁଃଖ ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଇଏ ଚକ୍ରାନ୍ତ, କିଛି ବୁଝି ହଉନି। କିନ୍ତୁ ଆଜି ଦିନଟା ଏତେ ଅଶୁଭ ଦିନ, ହୁଏତ ଜୀବନରେ ଏରକମ ଅଶୁଭ ଦିନ ନ ଆସୁ। ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ ତା ଆତ୍ମାର ସଦ୍ଗତି ହଉ ଏବଂ ତାର ବାପାକୁ ପ୍ରଭୁ ଜଗନ୍ନାଥ ଶକ୍ତି ଏବଂ ସାହସ, ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖଦ ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
ଆମ ଗାଁର ଗୋଟେ ଷ୍ଟେଜ୍ ଆଙ୍କରିଂ କଲା, ତାପରେ ଆକ୍ଟିଂ କଲା, ଧୀରେ ଧୀରେ ଫିଲ୍ମ କଲା, ସିରିଏଲ କଲା, ବହୁତ ନାଁ କଲା। କିନ୍ତୁ ଏତେ କମ୍ ବୟସ, ତା ବାପା ଅଛନ୍ତି, ବଡ଼ ଭାଇ ଅଛନ୍ତି, ଆମେ ସବୁ ବଡ଼ମାନେ ଅଛୁ, କିନ୍ତୁ ସାନ ଛୁଆଟା ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ଆମ ଗୋପାଳ ଗାଁର ଗୌରବ, ବାଲେଶ୍ୱର ଗୌରବ ଏବଂ ଆମ ଓଡ଼ିଶାର ଗୌରବ ସେ ଥିଲା। ଆଉ ତା ଭଳିଆ ଡେୟାରିଂ, ତା ଭଳିଆ ସାହସୀ ଝିଅ ବୋଧେ ଓଡ଼ିଶାରେ ବିରଳ। ଯାହା ହଉ, ଭଗବାନ ତାକୁ ଆଜି ଆମ ସମସ୍ତଙ୍କ ଠାରୁ ନେଇଛନ୍ତି। ତାରି ଶ୍ରଦ୍ଧା, ମାନେ ତାରି ବିୟୋଗରେ ଆମେ ଆଜି ସମସ୍ତେ ଗୋପାଳ ଗାଁବାସୀ ଏବଂ ଆମ ପାଖ ଗାଁର ତାକୁ ଭଲ ପାଉଥିବା ସବୁ ବଡ଼ ଭାଇ ଭଉଣୀମାନେ, ଭାଇ ଭାଉଜମାନେ, ବାପା ବୟସ, ମା ବୟସର ସମସ୍ତେ ତାକୁ ଆମେ ଏଠି ଶ୍ରଦ୍ଧାଞ୍ଜଳି ଦେଉଛୁ।
ଏମିତି ମୁଁ କିନ୍ତୁ ସେ ଆମର ଝିଅଠୁ ଆହୁରି ଅଧିକ। ସେ ସବୁବେଳେ ଗାଁରେ ଆମର ଏଇ ପାଖ ପଡ଼ୋଶୀ ଇଏରେ ସେ ଗୋଟେ ଝିଅ, ଏମିତିଆ ଝିଅ କି ତା ଭଳିଆ ଝିଅ ପାଇବା ବହୁତ କଷ୍ଟ, ମିଳିବା କଷ୍ଟ। ଆଉ ସେ ଝିଅ ବହୁତ ଷ୍ଟ୍ରଗଲ୍ ଭିତରେ ଗତି କରୁଛି। ଆଉ ତାକୁ ହଠାତ୍ ଏମିତି କ୍ୟାନ୍ସର ହେଲା ଯେ ସେ ତାର ରୋଗ କଥା ସେ କାହାକୁ ବି ଜଣେଇନି, ତା କଷ୍ଟକୁ ସେ ନିଜ ଦେହ ଭିତରେ ମାଡ଼ିଛି। ଆଉ ସେ ଇଭିନ୍ ଏମିତି ବି ପାଠ ପଢୁଛି ନିଜେ ଷ୍ଟ୍ରଗଲ୍ ଭିତରେ। ତା ମା ବି ଯେତେବେଳେ ଅଳ୍ପ ଦିନ ଚାଲିଗଲେ, ସେତେବେଳେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେ ବହୁତ ଚେଷ୍ଟା କରିଛି ଆଉ ଚେଷ୍ଟା ବି ତାର ସଫଳ ହେଇଛି। ଆଉ ତାର ଏମିତି ବେମାରୀ ବି ସେ ପଡ଼ିଥିଲେ, ସେ ନିଜକୁ କେବେ ବେମାରୀ ବୋଲି କହୁନଥିଲେ ଆଉ ସମସ୍ତଙ୍କୁ ବି ଆଶ୍ୱାସନା ଦେଉଥିଲେ, ନିଜେ ବି ସେଇ ଆଶ୍ୱାସନା ସେ ରହୁଥିଲେ। ସେ ଭାବୁଥିଲେ ଯେ ମୋତେ କିଛି ହେଇନି, ତମେ କାହିଁ ମୋ ପାଇଁ ଚିନ୍ତା କରୁଛ। ସବୁ ପିଲା ଛୁଆଙ୍କୁ ଏ ଗାଁରେ ସମସ୍ତଙ୍କୁ, ବଡ଼ ସାନ ସମସ୍ତଙ୍କୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ମନରେ ଟିକେ ବି ଟିକେ ଗର୍ବ ବି ନଥିଲା, ଟିକେ ଅହଙ୍କାର ନଥିଲା, କାହା କିଏ ଭଲ ବଡ଼ କିଏ ସେ ନୁହେଁ। ସବୁ ଛୁଆଙ୍କୁ ସେ ଆସିକି ଯେତେବେଳେ ବି ଆସନ୍ତି, ସବୁ ଛୁଆଙ୍କୁ ଡାକି ଚକୋଲେଟ୍ ଫକଲେଟ୍ ସମସ୍ତେ ଦିଅନ୍ତି। ଆଉ ସେ ଆମମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସେ।